ଯୁବକର ଖରାପ ଅଭ୍ୟାସ। ଜଣେ ଯୁବକ ପ୍ରତିଦିନ ମଦ ପିଉଥିଲା। ତାଙ୍କର ଏହି ଖରାପ ଅଭ୍ୟାସ ପାଇଁ ଘରେ ସମସ୍ତେ ଚିନ୍ତିତ ରହୁଥିଲେ। ମଦ ଛାଡ଼ିବା ପାଇଁ ପରିବାର ଲୋକ ସମସ୍ତେ ଯୁବକକୁ ବୁଝାଉଥିଲେ, କିନ୍ତୁ ଯୁବକ ଶୁଣୁନଥିଲା। କିଛି ବର୍ଷ ପରେ ଯୁବକର ବିବାହ ହେଲା। ବିବାହ ପରେ ସେ କିଛି ଦିନ ପାଇଁ ମଦ ଛାଡ଼ିଲା ଏବଂ ପୁଣି ମଦ ପିଇବାକୁ ଲାଗିଲା। ସେଥିପାଇଁ ତା ସ୍ତ୍ରୀ ମଧ୍ୟ ସ୍ୱାମୀର ଖରାପ ଅଭ୍ୟାସ ପାଇଁ ଚିନ୍ତା କରୁଥିଲା। ସ୍ତ୍ରୀ ସ୍ୱାମୀର ଖରାପ ଅଭ୍ୟାସକୁ ଛଡ଼ାଇବା ପାଇଁ ନିଷ୍ପତ୍ତି ନେଲା। ସେ ତା ସ୍ୱାମୀକୁ ଜଣେ ସାଧୁ ମହାତ୍ମା ପାଖକୁ ନେଲା। ସାଧୁ ପଚାରିଲେ, ତୁମର ସମସ୍ୟା କ'ଣ? ସ୍ତ୍ରୀ ସବୁ କଥା ସାଧୁଙ୍କୁ କହିଲା। ସାଧୁ ସ୍ୱାମୀ ସ୍ତ୍ରୀଙ୍କୁ କହିଲେ, ତୁମେ ଦୁଇ ଜଣ କାଲି ଆସ, ମୁଁ କାଲି ତୁମ ସମସ୍ୟାର ସମାଧାନ କରିବି। ଅନ୍ୟ ଦିନ ଦୁହେଁ ଆଶ୍ରମକୁ ପହଞ୍ଚିଲେ ଏବଂ ଦେଖିଲେ ସାଧୁ ଗୋଟିଏ ଗଛକୁ ଜୋରରେ ଧରି ଠିଆ ହୋଇଛନ୍ତି। ସେମାନେ ସାଧୁଙ୍କୁ ପଚାରିଲେ, ଆପଣ କ'ଣ କରୁଛନ୍ତି? ଗଛକୁ କ'ଣ ପାଇଁ ଧରିଛନ୍ତି? ସାଧୁ କହିଲେ, ତୁମେ କାଲି ଆସ। ପୁଣି ସେମାନେ ତୃତୀୟ ଦିନ ଆଶ୍ରମରେ ପହଞ୍ଚିଲେ ଏବଂ ଦେଖିଲେ ସାଧୁ ପୁଣି ଗଛକୁ ଧରି ଠିଆ ହୋଇଛନ୍ତି। ସେ ଦୁହେଁ ଆଶ୍ଚର୍ଯ୍ୟ ହୋଇ ପୁଣି ପଚାରିଲେ, ମହାରାଜ, ଆପଣ କ'ଣ ପାଇଁ ଗଛକୁ ଧରି ଠିଆ ହୋଇଛନ୍ତି? ସାଧୁ କହିଲେ, ଏ ଗଛ ମୋତେ ଛାଡ଼ୁନାହିଁ। ତୁମେ ଘରକୁ ଯାଅ, କାଲି ଆସିବ। ସ୍ୱାମୀ ସ୍ତ୍ରୀଙ୍କୁ ସାଧୁଙ୍କ ବ୍ୟବହାର ଟିକେ ଅଜୀବ ଲାଗିଲା। ସେ ଦୁହେଁ ଘରକୁ ଗଲେ। ଅନ୍ୟ ଦିନ ସେମାନେ ଯେତେବେଳେ ଆଶ୍ରମକୁ ଆସିଲେ, ସାଧୁ ସେହିପରି ଗଛକୁ ଧରି ଠିଆ ହୋଇଥିଲେ। ଯୁବକ ରାଗିକି ସାଧୁଙ୍କୁ କହିଲା, ତୁମେ ଏ ଗଛକୁ କ'ଣ ପାଇଁ ଛାଡ଼ୁନାହଁ? ସାଧୁ କହିଲେ, ମୁଁ କ'ଣ କରିବି, ଏ ଗଛ ମୋତେ ଛାଡ଼ୁନାହିଁ। ତାପରେ ଯୁବକ କହିଲା, ଆପଣ ଗଛକୁ ଧରିଛନ୍ତି, ଗଛ ଆପଣଙ୍କୁ ଧରିନାହିଁ। ଆପଣ ଯେତେବେଳେ ଚାହିଁବେ ଗଛକୁ ଛାଡ଼ିପାରିବେ। ଯୁବକଙ୍କର ଏ କଥା ଶୁଣି ସାଧୁ କହିଲେ, ପୁଅ, ମୁଁ ଏତେ ଦିନରୁ ଏହା ବୁଝାଇବା ପାଇଁ ଚେଷ୍ଟା କରୁଥିଲି ଯେ ତୁମେ ମଦ ପିଇବାର ଅଭ୍ୟାସକୁ ଧରି ରଖିଛ, ମଦ ତୁମକୁ ଧରିନାହିଁ। ଯଦି ତୁମେ ଚାହିଁବ ତାହେଲେ ମଦକୁ ଛାଡ଼ିପାରିବ। ତାପରେ ଯୁବକ ତା ଭୁଲକୁ ବୁଝିପାରିଲା। ସେ ବୁଝିପାରିଲା ଯେ ଏ ଖରାପ ଅଭ୍ୟାସ ପାଇଁ ସେ ନିଜେ ଦାୟୀ ଅଟେ। ଯଦି ସେ ନିଜେ ନିଜ ଇଚ୍ଛାରୁ ମଦ ଛାଡ଼ିବାକୁ ଚେଷ୍ଟା କରିବ, ତାହେଲେ ସେ ମଦ ଛାଡ଼ିପାରିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।